ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଆଳୁ ଚପର ରେସିପି ସେୟାର କରିବି। ଆଜି ଆମେ ଘରେ ମାର୍କେଟ ଷ୍ଟାଇଲର ଆଳୁ ଚପ୍ ବନେଇବା। ଯଦି ଆପଣଙ୍କୁ ରେସିପି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର ମଧ୍ୟ କରିପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ 2 କପ୍ ହେବ ବେସନ ଆଡ଼୍ କରିଦେବା। ଆପଣ ଯେତିକି ଆଳୁ ମସଲା ବନେଇବେ ତାକୁ ଚାହିଁକି ଆପଣ ବେସନର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ପକାଇଦେବା, କିନ୍ତୁ ଆପଣ ବେଶୀ ଆଡ଼୍ କରିବେନି, ନହେଲେ ଆଳୁ ଚପ୍ ଛାଣିଲା ପରେ ସେଥିରେ ଡଟ୍ ଡଟ୍ ହେଇକି ଦେଖାଯିବ।
ନେକ୍ସଟ ଆମେ ଏଥିରେ 1/4 ଟି ସ୍ପୁନ୍ ହେବ ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁ ପକାଇବା ଦ୍ୱାରା ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଡ଼୍ ହେଇଥାଏ। ତା ସହିତ ବେସନ ଭଲ ଫୁଲିବା ପାଇଁ ଆମେ ଏଥିରେ 2 ପିଞ୍ଚ ହେବ ବେକିଂ ସୋଢ଼ା ଆଡ଼୍ କରିଦେବା। ବଟ୍ ହେଙ୍ଗୁଟା ଅପସନାଲ୍, ଆପଣ ଯଦି ତାର ଫ୍ଲେଭର ଭଲ ଲାଗୁଛି ଆପଣ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିନିଅନ୍ତୁ। ବଟ୍ ମାର୍କେଟରେ ସମସ୍ତେ ହେଙ୍ଗୁ ହିଁ ଆଡ଼୍ କରନ୍ତି। ନେକ୍ସଟ ଆମେ ଏଥିରେ 2ଟା ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲ ଆଡ଼୍ କରିବା ଦ୍ୱାରା ଆର ଭିତରଟା ବହୁତ ସଫ୍ଟ ରହିବ। ପ୍ରଥମେ ଆମେ ଆକୁ ଶୁଖାରେ ଭଲରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି ଆର ଗୋଟେ ସେମି ଥିକ୍ ବ୍ୟାଟର ପ୍ରିପେୟାର କରିଦେବା। ଏକା ସାଙ୍ଗରେ ସବୁତକ ପାଣି ଆଡ଼୍ କରିବାନି, ନହେଲେ ଗୋଟା ଧରିଦେବ। ୱାନ୍ସ ଗୋଟା ଧରିଦେଲେ ସେଇ ଗୋଟା ଗୁଡ଼ାକ ଭାଙ୍ଗିବା ପାଇଁ ବହୁତ ଟାଇମ୍ ଦରକାର, ଖାଲିଟାରେ ଟାଇମ୍ ୱେଷ୍ଟ ହେବ। ତେଣୁ ଅଳ୍ପ ଅଳ୍ପ ଆମେ ପାଣି ଆଡ଼୍ କରିକି ଆକୁ ମିକ୍ସ କରିବା, ଆଉ ଅଳ୍ପ ପାଣି ଆଡ଼୍ କରିବା, ପୁଣି ମିକ୍ସ କରିବା, ଏମିତି କରିକି ଆମେ ଆର ବ୍ୟାଟର ପ୍ରିପେୟାର କରିବା।
ଆପଣ ଦେଖିପାରୁଥିବେ ମୁଁ ଏଇଟା କେତେ ବହଳା ରଖିଛି, ନା ଏଇଟା ବେଶୀ ପତଳା ଅଛି ଆଉ ନା ବେଶୀ ମୋଟା ଅଛି। ଏବେ ଆମେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ବେସନ ଟିକେ ଫୁଲିଯିବ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା, ମାନେ ଆର ଆଳୁ ମସଲା ବନେଇବା। ଆଳୁ ମସଲା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଏଠି ଗରମ କରିନେଇଛି। ଏଥିରେ ଆମେ 2ରୁ 3 ଚାମଚ ହେବ ତେଲ ପକାଇଦେବା। ତେଲ ଭଲରେ ଗରମ ହେଇଗଲା ପରେ ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ ହେବ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲେ ଆମେ ଏଥିରେ 15ରୁ 20ଟା ହେବ କଞ୍ଚା ଚିନାବାଦାମ ଆଡ଼୍ କରିଦେବା। ଆଉ ଆକୁ ଲୋ ଫ୍ଲେମ୍ରେ ଜଷ୍ଟ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଯଦି ଆପଣଙ୍କ ପାଖରେ ଭଜା ବାଦାମ ଅଛି ତାହେଲେ ଆପଣ ତାକୁ ଲାଷ୍ଟରେ ଆଡ଼୍ କରିପାରିବେ ପୁରା ଆଳୁ ମସଲା ବନେଇଲା ପରେ। ବାଦାମ ଏଇଠି ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ 10ରୁ 12ଟା ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇଲେ ଆଳୁ ମସଲାରେ ଆର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ନେକ୍ସଟ ମୁଁ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଆକୁ ଆଡ଼୍ କରିନେଉଛି। ଏଇଠି ମୁଁ 8ରୁ 10 କୋଳ ହେବ ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆକୁ ଜଷ୍ଟ 1 ମିନିଟ୍ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଆଡ଼୍ କରିଦେବା। ଆଉ ପିଆଜ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିନେବା। ପିଆଜ ଏଠି ଭଲରେ ଫ୍ରାଏ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଆଳୁ ପକାଇଦେବା। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚକଟିକି ରଖିଛି, ଆକୁ ଆଡ଼୍ କରିନେଉଛି। ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ପକାଇଦେବା। ଅଧା ଚାମଚ ହେବ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିକି ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ନେକ୍ସଟ ଏଥିରେ 1 ଟି ସ୍ପୁନ୍ ହେବ ଗରମ ମସଲା ପକାଇକି ଆକୁ ଭଲରେ ମିକ୍ସ କରିଦେବା। ଏଠି ଆମର ଆଳୁ ମସଲା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ
ଆମେ ଆଳୁ ଚପ୍ ପାଇଁ ଏଥିରୁ ବଲ୍ ପ୍ରିପେୟାର କରିଦେବା। ଆପଣ ପ୍ରଥମେ ହାତରେ ଟିକେ ପାଣି ଲଗେଇ ନିଅନ୍ତୁ, ତାପରେ ବଲ୍ ବନାନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ହାତରେ ଆଉ ଏ ମସଲାଟା ଲାଗିବନି। ଆପଣ ଚାହିଁଲେ ଗୋଲ ବନେଇ ପାରିବେ କିମ୍ବା ଏମିତି ଚେପ୍ଟା ବନେଇ ପାରିବେ, ଯେମିତିକି ଆପଣଙ୍କୁ ପସନ୍ଦ। ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ଚପ୍ ବନେଇବି, ତା ଅନୁସାରେ ଏଠି ବଲ୍ ବନାଉଛି। ଆପଣ ଯେଉଁ ସାଇଜ୍ର ଆଳୁ ଚପ୍ ବନେଇବେ ତା ଅନୁସାରେ ବଲ୍ ପ୍ରିପେୟାର କରିବେ, ଛୋଟ କିମ୍ବା ବଡ଼। ଆଳୁ ଚପ୍ର ଆକ୍ଚୁଆଲି ଏଇ ଆଳୁ ମସଲାଟା ଯେତେ ଟେଷ୍ଟି ହେବ, ଆଳୁ ଚପ୍ ସେତେ ଟେଷ୍ଟି ହେବ। ଆଉ ଏ ମସଲାଟା ବହୁତ ବଢ଼ିଆ ଥିଲା, ଆପଣ ଡେଫିନେଟଲି ଘରେ ଟ୍ରାଏ କରିବେ। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ମସଲାରୁ ବଲ୍ ବନେଇ ନେବେ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ମାନେ ଆମେ ଆକୁ ଛାଣିବା। ଆଳୁ ଚପ୍ ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିଦେଇଛି। ଏବେ ଆମେ ଗୋଟେ ଆଳୁ ମସଲାକୁ ଆଣିକି ବ୍ୟାଟର ଉପରେ ଏମିତି ରଖିବା। ତାପରେ ବ୍ୟାଟରକୁ ଆଉ ଉପରେ ପକେଇକି ଆକୁ ପୁରା କଭର କରିଦେବା ଆଉ ଆକୁ ଆଣିକି ତେଲରେ ଏମିତିକା ଡ୍ରପ୍ କରିଦେବା। ଆଳୁ ଚପ୍ ପକେଇଲା ବେଳେ ଆପଣ ଫ୍ଲେମ୍କୁ ହାଇ ରଖନ୍ତୁ, ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନିଅନ୍ତୁ। ଗୋଟେ ବ୍ୟାଚ୍ ଛାଣିବା ପାଇଁ ମିନିମମ୍ ଆପଣଙ୍କୁ 5ରୁ 7 ମିନିଟ୍ ଲାଗିବ। ଆଉ ଯାହା ବି ବବଲ୍ସ ଦେଖାହେଉଛି ସେଇଟା ଟିକେ କମିଗଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଗୋଟେ ପଟ ସାଇଡ଼ରୁ ଏଇଟା ହେଇଗଲାଣି, ଏବେ ଆମେ ଆକୁ ଓଲଟେଇ ଦେବା। ଆଳୁ ଚପ୍ ଏଠି ହେଇଗଲାଣି, ଏବେ ମୁଁ ଆକୁ ବାହାରକୁ ବାହାର କରିଦେଉଛି। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆଳୁ ଚପ୍ ବନିଛି ଆମର। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଏଇଟା ଗରମ ଥିଲା ଅବସ୍ଥାରେ ଖାଇଲେ ବେଶୀ ଟେଷ୍ଟି ଲାଗିଥାଏ। ଆପଣ ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.